ତ ଠାକୁରଙ୍କୁ ପ୍ରାର୍ଥନା କରୁଛି ସେ ସୁସ୍ଥ ରୁହନ୍ତୁ। ସୁସ୍ଥ ରହିଲେ ଆମେ ସମସ୍ତେ ଭଲ ରହୁ। ସବୁବେଳେ ମୁଁ ଚାହେଁ ସେ ସୁସ୍ଥ ରୁହନ୍ତୁ। ପ୍ରତିଦିନ ସକାଳେ ମୋର ଦିନଟା ଆରମ୍ଭ ହୁଏ ଗୋଟେ ଫୋନ୍ କଲ୍ରେ। ତ ମୁଁ ପ୍ରଥମେ ଫୋନ୍ କରେ, ମୋର କିଛି କାମ ଶେଷ କରିକି ମୁଁ ଫୋନ୍ଟା ଆଗେ କରେ, ତାପରେ ଭାବେ ଆଉ ଯାହା ଇମ୍ପୋର୍ଟାଣ୍ଟ କାମ ଥାଏ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆପଣମାନେ ତ ଜାଣିଥିବେ, ମୁଁ କିନ୍ତୁ ଭଲ ନାହିଁ। କାହିଁକି ନା ମୋତେ ଏଇ ବର୍ଷା ପାଗ ବିଲକୁଲ ଭଲ ଲାଗେନି। କାହିଁକି ଜାଣିଛନ୍ତି ନା? ଏଇ ନିସ୍ତବ୍ଧ ରାସ୍ତା ନା ମୋତେ ମୋଟେ ଭଲ ଲାଗେନି। ଯେହେତୁ ଏଇଟା ସକାଳ ସମୟ, ସମସ୍ତେ ଯିଏ ଯାହାର ବ୍ୟସ୍ତ ରହିଲେ ମୋତେ ଦେଖିଲେ ହିଁ ଭଲ ଲାଗେ। କିଛି ସମୟ ପାଇଁ ଏଇ ବର୍ଷା ହେଇଥିବା ଯୋଗୁଁ ସମସ୍ତେ ସ୍ଥିର ହେଇଯାଇଛନ୍ତି। ଏଇ ଜିନିଷଟା ହିଁ ମୋତେ ଭଲ ଲାଗେନି। ତ ମୁଁ ଟିକେ ଚାହେଁ ସକାଳେ ସମସ୍ତେ ବ୍ୟସ୍ତ ଥିବେ, ସମସ୍ତେ ଯିଏ ଯାହା କାମରେ ପୁରା ଭାଗଦୌଡ଼ କରୁଥିବେ, ତ ସେଇ ଜିନିଷଟା ମୋତେ ଭଲ ଲାଗେ। ତେଣୁ ଏଇ ନିସ୍ତବ୍ଧ ରାସ୍ତା ଦେଖିକି ମନ ମୋର ପୁରା ଖରାପ ହେଇଯାଏ। ଭାବେ କେମିତି ସବୁ ସଂସାର ଯାବତୀୟ କାମ ମୁଁ କରିବି, ବର୍ଷା ହେଉଛି, କ'ଣ କରିବି, କେମିତି ସବୁ ମାନେ ଆରେଞ୍ଜମେଣ୍ଟ କରିବି, ଏଇସବୁ କଥା ଭାବି ଭାବି ଟେନସନ୍ ହେଇଯାଏ। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ଅଛି। ଚାଲନ୍ତୁ ପୁଣି ଦିନ ଆଗେଇବା। ବାସ୍, ଦୁଃଖ କଲେ ତ ହେବନି। ପୁଣି ଚାଲନ୍ତୁ ଆମେ ସମସ୍ତେ ବ୍ୟସ୍ତ ରହିବା। ମୁଁ ଗାଧେଇ ସାରିଛି, ଠାକୁରଙ୍କୁ ଏଇଠି ବସେଇକି କାଲି ପୂଜା କରିଥିଲି। ତ ଆଜି ଆଉ ଡେରି ନ କରିକି ତାଙ୍କୁ କୋଳରେ ଉଠେଇ ନେଲି। ଉଠେଇକି ବାହାର ରାସ୍ତା ଦେଖିଦେଲି, ଦେଖ ଦେଖ କେମିତି ବର୍ଷା ହେଉଛି, ଟିକେ ବର୍ଷା ଛାଡ଼ିଗଲେ ଭଲ ହୁଅନ୍ତା। ତ ତାଙ୍କୁ ଟିକେ କୋଳରେ ଝୁଲେଇ ନେଲି ଆଉ ତାଙ୍କୁ ତାଙ୍କ ଜାଗାରେ ପୁଣି ବସେଇଦେବି। ଏଇ ତ ହେଉଛି ଲାଇଫ୍, ଏଇ ଭିତରେ ହିଁ ଖୁସି ଖୋଜେ। ତ ଠାକୁରଙ୍କୁ ନେଇ ଆସିଛି ଆଉ ଗୁନଗୁନକୁ କହୁଛି, ହେ ହେ ଦେଖ, ତୋର ଗପୁ ଭାଇ ଆସିଗଲେ। ତ ଗୁନଗୁନ କହୁଛି, ମୁଁ କ'ଣ କରିବି? ମୁଁ ନା, ତୁ ଆଗେ ଠାକୁରଙ୍କୁ ଟିକେ ନମ କରିଦେ, ମୁଁ ଯାଇକି ଠାକୁରଙ୍କୁ ତାଙ୍କ ଜାଗାରେ ବସେଇଦେବି। ତ ମୁଁ ଆଉ ଡେରି ନ କରିକି ଆଗେ ଠାକୁରଙ୍କୁ ତାଙ୍କ ଜାଗାରେ ବସେଇଦେଲି। ପୁଣି ପୂଜା ଆରମ୍ଭ କରିବି ସବୁଦିନ ପରି। ତ ବହୁତ ଭଲ ଲାଗିଥିଲା, କାଲି ଦିନଟା ଆମର ଖୁବ୍ ସୁନ୍ଦର ଭାବରେ ଗଲା। ତ ଆଜି ପୁଣି ଆଉ ଗୋଟେ ନୂଆ ଦିନ, ଠାକୁରଙ୍କର ଆଶୀର୍ବାଦ ରହୁ। ଚାଲନ୍ତୁ ପୁଣି ଦିନ ଆଗେଇବା।
ସୁନ୍ଦର ଭାବରେ ପୂଜା ଶେଷ କରିଦେଇଛି। ସମୟ ତ ବହୁତ ହେଇଗଲାଣି, 8ଟା ପାଖାପାଖି। କ'ଣ ରାନ୍ଧିବି କ'ଣ ନାହିଁ, ପାଗ ଦେଖିକି ଆକ୍ଚୁଆଲି ମୁଡ଼୍ ମୋର ଖରାପ ହେଇଯାଏ। ତ ଦେଖାଉଛି ମୁଁ କ'ଣ କ'ଣ ସବୁ ବସେଇ ସାରିଲିଣି। ଝିଅ ତ ସ୍କୁଲ ଯିବ, ତ କାଲି ସିନା ଛୁଟି ଥିଲା, ଆଜି ଆଉ ଛୁଟି ନାହିଁ। ତ ବ୍ୟସ୍ତ ବ୍ୟସ୍ତ ଭିତରେ ଆଉ କୁମକୁମ ଶୋଇ ରହିଛି। କାଲି ପାଖରୁ ସେ ବହୁତ ଶୋଉଛି, ତାକୁ ସେମିତି କିଛି ଡକାଇନି। ଏମିତି ତାର ବ୍ରେନ୍ ରେଷ୍ଟ ପାଏନି, ମାନେ ସେ ଶୋଇପାରେନି ଠିକ୍ର। ତ ଟିକେ ଖଡ଼ଖଡ଼ ହେଲେ ଉଠି ପଡ଼େ। ତ ତେଣୁ ଆମେ ନିସ୍ତବ୍ଧ ଭାବରେ ସବୁ କାମ କରିନେଉଛୁ। ସବୁ କାମ ମାନେ ଆଜି କିଛି ଝମେଲା ନାହିଁ। କାଲିକାର ତରକାରୀ କିଛି ରହିଛି, ତ ତରକାରୀ ରହିଲେ ପକାଯିବ ନାହିଁ, ଜାଣିଥିବେ। ଡାଲି ଟିକେ ଅଛି, ପପି ଆଳୁ ତରକାରୀ ଅଛି। ତ ସେ ଅନୁଯାୟୀ ଆଜି ପୁରା ଶୁଖିଲା ଶୁଖିଲା ହେଇ ଟିକେ ଶାଗ ଆଉ ଟିକେ ଆଳୁ ଭଜା କରିଦେଲେ ବେଶ ଗୁନଗୁନ ଖାଇକି ଚାଲିଯିବ। ଆଜି ଆଉ ବେଶୀ କିଛି ରାନ୍ଧିବିନି। ତ ସାନ ଝିଅ ପାଇଁ କ'ଣ କରିବା, ଚାଲନ୍ତୁ ଦେଖେଇ ଦେଉଛି କ'ଣ କରୁଛି। ଏଇ ଯେ ଦେଖିପାରୁଥିବେ, ଭାତ ବସିଛି ଆଉ ଏପଟେ ଚାଉମିନ କରୁଛି। ସେ ନେଇକି ଯିବ, ଟିଫିନଟା ନେଇକି ଯିବ। ଆଜି ଆଉ ରୁଟି କରିବା ପାଇଁ ମୋର ଇଚ୍ଛା ବି ନାହିଁ। ଆମ ରୂପାଲି କାଟି ସାରିଲାଣି ଶାଗ ଆଉ ହେଇ ଆଳୁ ଭଜା କାଟୁଛି, ଆଉ କିଛି ନାହିଁ। ସେ କାଟି ସାରିଲେ ମୁଁ ବସେଇବି। ଆଉ ଝିଅ ଶୋଇଛି ବୋଲି କବାଟଟା ଆଉଜି ଦିଆହେଇଛି। ଏଇ ଯେ କବାଟ ବନ୍ଦ କରାହେଇଛି। ପାଗ ଯେ ଦେଖନ୍ତୁ କି ମାନେ ପାଗ, ମୁଁ କହିପାରିବିନି। ଏଇ ଯେ ପାଗ କେମିତି ଦେଖନ୍ତୁ। ଆଉ ଆମ କୁକୁରଟା ବସିଛି କେଠି ଦେଖନ୍ତୁ, ଗଧି ସେଟା ବଇଛି, ଜଗିଛି, ସିଆଡ଼େ ରାସ୍ତାକୁ ଚାହିଁଛି। ଆଉ ଏଇ ବର୍ଷା ପାଗରେ ଆମର ମିସ୍ତ୍ରୀମାନେ ବି କାମକୁ ବି ଆସୁନାହାନ୍ତି।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଶାଗ ବସେଇ ଦେଇଛି। ଶାଗ ଏପଟେ ହେଇଗଲାଣି ଆଉ ଆଳୁ ଭଜା ବି କରିସାରିଛି। ତ ମୁଁ ଆଜି କହିଥିଲି ଆଜି ଆଉ ବେଶୀ କିଛି କରିବିନି, ଆଳୁ ଭଜା ଆଉ ଟିକେ ଶାଗ କରୁଛି, କାହିଁକିନା କାଲିକାର ତରକାରୀ ଆମର ଅଛି, ହେଇଯିବ, ତ ଆଉ ନଷ୍ଟ କରିବିନି। ତ ଏପଟେ ଆମ ରୂପାଲିକୁ ଖାଇବା ପାଇଁ କ'ଣ ଦେଇଛି ଦେଖନ୍ତୁ। କାଲି ଯେ ପ୍ରସାଦ ଲଗେଇଥିଲି, ପୁରୀ, ସୁଜି, ଲଡ଼ୁ, ତ ସେଗୁଡ଼ା ଦେଇଥିଲି ଆଉ ସିଏ ବି ଖାଇଛି, ମୁଁ ବି ଖାଇସାରିଲିଣି। ଆଉ ଗୁନଗୁନ ସକାଳେ ଖାଏନି, କାହିଁକିନା ସେ ଭାତ ଖାଇକି ଯାଇପାରିବନି, ବସିକି ପଢ଼ୁଛି ପଢ଼ୁଛି, ବଦମାସି କରୁଛି, ତ ସିଏ ଭାତ ଖାଇକି ଯିବ। ଆଉ ଏପଟେ ଆମର କୁମକୁମ ଦେଖନ୍ତୁ, ପୁରା ନିସ୍ତବ୍ଧ ଭାବରେ ଶୋଇଛି। କାହିଁକି କେଜାଣି, କାଲି ପାଖରୁ ସେ ବହୁତ ଶୋଉଛି, ତାକୁ ବହୁତ ନିଦ ହେଉଛି। ଆଉ ଯାହା ବି ହଉ ଭଲ ଲାଗୁଛି, ତା ବ୍ରେନ୍ ତାର ଟିକେ ରେଷ୍ଟ ପାଉଛି। ବର୍ତ୍ତମାନ ଆମର ଗୁନଗୁନ ଦେଖିପାରୁଥିବେ, ମାନେ ଜୁତା ମାନେ ବ୍ରସ୍ କରୁଛି। ତ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ମୁଁ ତାକୁ କହିଲି, ଆଗେ ବ୍ରସ୍ କରିଦେ, ତାପରେ ତୁ ଯିବୁ ଗାଧୋଇବା ପାଇଁ। ଆସିଲେ ସେ ତାର ସବୁ ଜିନିଷ ରେଡ଼ି କରିକି ରଖିଥିଲେ, ସ୍କୁଲ ଡ୍ରେସ୍ ସବୁ ଏକା ଜାଗାରେ ରଖିଦିଏ, ଆସିକି ପୁରା ପିନ୍ଧି ପକାଏ। ତ ଯାହା ବି ହଉ, କିଛି କାମ ସେ ଶିଖିପାରିଛି, ସେଥିପାଇଁ ମୁଁ ଖୁସି।
କଣ କହୁଲ ତ ଉଠତେ ମନ ଟିକେ ଆଖି ଉଲ୍ଟି ହେଇଛି, ଆଖି ପତା ଉଲ୍ଟି ହେଇଛି। ଓଠ ଉଠ ଉଠ ଉଠ। ବାବା, ଏତେ ନିଦ ଆଜିକାଲି କାହିଁକି ଲୋ? ଉଠୁନି, 10ଟା ବାଜିଲାଣି। କାଲି ଦିନ ସାରା ଶୋଇଲୁ, ଆଜି ବି ଶୋଉଛୁ। କିସ ହେଇଛି ମାମା?
ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଏତେ ଶୋଇବା ବାବା, ଆଖି ବୁଜି ଯାଉଛୁ। ଉଠ, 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 ଉଠି ପଡ଼, ଉଠି ପଡ଼, ଉଠୁ। ଓଲେ ବାବା, ଭାଗ୍ୟ ତୋରରେ କୁମକୁମ। ଓ, ତ ସାନ ଝିଅ ପଳେଇଗଲାଣି ସ୍କୁଲ। ବର୍ତ୍ତମାନ ମ୍ୟାଡ଼ାମ ଉଠିବେ। ଉଠି ପଡ଼, ଉଠି ପଡ଼ ବାବା। ଓ, ତା ଟିଭି ଫିଭି ଲଗେଇଦେ।
ବାସ୍, ଏଇବାରେ କୁମକୁମ ତାର ସବୁଦିନ ପରି ଉଠିକି ତାକୁ ଉଠେଇ ଦିଆହେଲା, ଟିଭି ଲଗେଇ ଦିଆହେଲା। ସେ ବର୍ତ୍ତମାନ ଅଧଘଣ୍ଟେ ବସିବ। ଆଉ ମୁଁ ଆଉ ଡେରି ନ କରିକି ମୁଁ ଚାଲିଗଲି ମୋ କାମରେ। ତ ବର୍ତ୍ତମାନ କିଛି ସର ଥିଲା, ତାକୁ ମାନେ ଲହୁଣୀ ବାହାର କରିବି। ତ ଆଉ ବହୁତ ଦିନ ହେଲାଣି, ମାନେ ଗୋଟେ ଜାମ୍ ଭର୍ତ୍ତି ହେଇଗଲାଣି, ତ ନଷ୍ଟ ହେଇଯିବ ପୁଣି। ତ ବର୍ତ୍ତମାନ ସେଇ କାମଟା କରିନେଇ। ତ ବର୍ତ୍ତମାନ ଦେଖିପାରୁଥିବେ, ମୋର ମାନେ ସର ଦେଇ ଦେଇଥିଲି ମିକ୍ସିରେ, ପୁରା ଥଣ୍ଡା, ମୁଁ ଫ୍ରିଜ୍ରୁ ଖୋଲିକି ସାଙ୍ଗେ ସାଙ୍ଗେ ଦେଇଥିଲି। ଆଉ ତାକୁ ପୁରା କ୍ରିମ୍ ଭଳିଆ ହେଇଯାଇଛି। ବର୍ତ୍ତମାନ ସିଚୁଏସନ୍ ପରେ ଲହୁଣୀର ବାହାରିବ ତା ପର ଷ୍ଟେଜ୍ଟା। ତ ମୁଁ ପୁରା ତାକୁ ନର୍ମାଲ୍ ପାଣି ଦେବି, ତାପରେ ପୁଣି ଆଉ 4-5 ଥର ଗ୍ରାଇଣ୍ଡିଙ୍ଗ କଲା ପରେ ମୋର କେତେ ସୁନ୍ଦର ପୁରା ଲହୁଣୀ ବାହାରି ଆସିବ, ଯେଉଁଟାକି ଘରେ ସରଟା ଥିଲେ କ'ଣ କରିବୁ, ପିଓର ଘିଅଟା ବି ମୁଁ ପାଇଯାଏ। ତ ବର୍ତ୍ତମାନ ପୁରା ନର୍ମାଲ୍ ପାଣି ମୁଁ ଦେଇଦେଉଛି। ଯେହେତୁ ସେଇଟା ପୁରା କ୍ରିମ୍ ଭଳିଆ ହେଇଯାଇଛି, ପାଣି ଟିକେ ଦେଲେ ସିଏ ଭଲ ଘୁରିବ। ଆଉ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ମୋର ଲହୁଣୀ ବାହାରି ଆସୁଛି। ତ ଫାଇନାଲି ମୋର ଆସିଗଲା ଜାର୍ଟା। ତ ଦେଖେଇଦେବି ପୁରା ଡାଇରେକ୍ଟ, ଦେଖନ୍ତୁ କେତେ ଲହୁଣୀ ଆଉ କେମିତି ବାହାରି ଆସିଛି। ଆଉ କଲର୍ଟା ଜଷ୍ଟ ଦେଖନ୍ତୁ, କୌଣସି ଏଡ଼ିଟିଂ ହେଇନାହିଁ, ପୁରା ଏଇଟା ପିଓର କଲର୍। ମୋ ଲହୁଣୀର କଲର୍ଟା ଦେଖୁଥିବେ। ଖୁବ୍ କମ୍ କ୍ଷୀର ରଖେ, ଯାହା ବି ସର ପଡ଼େ ମୁଁ ସେଥିରେ ଉଠେଇ ରଖେ। ତ ଯାହା ଯେତିକି ହୁଏ ଲହୁଣୀ ଖୁବ୍ ଭଲ, ମୋ ଘର ପାଇଁ ଯଥେଷ୍ଟ ହୁଏ। ତ ସୁନ୍ଦର ଭାବରେ ମୋର ଲହୁଣୀ ବାହାରି ପଡ଼ିଲା। ବର୍ତ୍ତମାନ ଘିଅ ପାଳି। ତ ଏଟାକୁ ଭଲ ଭାବରେ ଥଣ୍ଡା ପାଣି ଦେଇକି ଧୋଇଦେବି, ତାପରେ ମୁଁ ଘିଅ କରିବା ପାଇଁ ଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋର ତ ଲହୁଣୀ ବାହାରି ପଡ଼ିଛି। ଆଉ ଏଇସବୁ କାମ ନା ଆକ୍ଚୁଆଲି କରିବା ପାଇଁ ବହୁତ ଖୁସି ଲାଗେ ଯେ ହଁ, ମୁଁ ସବୁ କାମଟା କିଛି କରିପାରୁଛି, କୌଣସି ଜିନିଷ ନଷ୍ଟ ହୁଏନି। ଘରେ ଆମେ କିଛି ଘିଅ ବାହାର କରିପାରିଲେ, ଆପଣମାନେ ମାର୍କେଟରେ ଦେଖିବେ ଘିଅର ଦାମ କେମିତି, ଆଉ ସେଇଟା ବି ପିଓର ହେଇନଥାଏ। ତ ଏଇ ଘରେ ଯେତେବେଳେ ଛୋଟ ଛୋଟ ଜିନିଷ ଆମେ ଜାଣିକି ମାନେ ଭଲ ଜିନିଷ ଆମେ ପାଇଯାଉ, ସେଥିରେ ଗୋଟେ ଆନନ୍ଦ ବି ମିଳେ। ତ ମୋ ଘରେ ଆଜି ମୋର ଘିଅ ହେଇଗଲା। ଆଉ ଏମିତି ବି ପ୍ରାୟ ମୁଁ କରେ, ମୁଁ ଆଗରୁ ବହୁତ ଥର ସେୟାର କରିଛି। ଏବେ ଯେଉଁମାନେ ନୂଆ ଦେଖୁଥିବେ, ତ ସେମାନଙ୍କ ପାଇଁ ଟିକେ କହିଦେଲି। କିଛି ନାହିଁ, ସିମ୍ପଲ୍। ବହୁତ ଭଉଣୀମାନେ ବି ବହୁତ ମୋ ଠାରୁ ଭଲ ଜାଣିଥିବେ, କିନ୍ତୁ ମୋର ଏତିକି ଗୋଟେ ଖୁସି ଯେ ମୁଁ ସବୁକିଛି ଟିକେ ଟିକେ ହାତ ମାରେ ଆଉ ସବୁକିଛି ଜାଣିଛି ବୋଲି ଟିକେ ଟିକେ। ତ ସେଇଟା ହିଁ ବେଶୀ ଖୁସି ଲାଗେ। ତ ଏଇସବୁ ଲହୁଣୀ ବାହାର କଲାବେଳେ ଆକ୍ଚୁଆଲି ଭାରି ଖୁସି ଲାଗେ ଯେ ଏଇ ଜିନିଷଟା ମୁଁ ଏତିକି ବାହାର କରିପାରିଛି ଲହୁଣୀଟା। ତ ସେଇଟା ହିଁ ମୋର କହିବାର କଥା ଯେ ମନ ଭିତରେ ଗୋଟେ ସନ୍ତୁଷ୍ଟତା ଆସେ ଯେ ହଁ, ସବୁକିଛି ଜାଣିଛି। କେବଳ ଛୁଆମାନଙ୍କ ପାଖରେ ସୀମିତ ରଖିଲେ ହେବନି, ଆମମାନଙ୍କୁ ସବୁକିଛି ଶିଖିବା ପାଇଁ ପଡ଼ିଥାଏ। ଏଇବାରେ ଲହୁଣୀଟାକୁ ମୁଁ ଭଲ ଭାବରେ ଫ୍ରିଜ୍ରୁ ପାଣି ଆଣିକି ଧୋଉଛି। ଦେଖିପାରୁଥିବେ, ଏ ବୋତଲଟା ଥଣ୍ଡା ପାଣି। ତ ଏଇଟା ଧୋଇଦେଲେ ନା ତା ମାନେ ଦହିର ଯେ ଗୋଟେ ସ୍ମେଲଟା ଲହୁଣୀ ଭିତରେ ରହିଯାଇଥାଏ, ସେଇଟା ବାହାରି ଆସେ। ଆଉ ଦହିର କୌଣସି ଖଟା ଜିନିଷ ସେଥିରେ ନଥାଏ, ଆଉ ପିଓର ପୁରା ଘିଅଟା ବାହାରି ପଡ଼େ। ତ ସ୍ମେଲ୍ ବି ବହୁତ ଦିନ ପର୍ଯ୍ୟନ୍ତ ଭଲ ଥାଏ ଘିଅଟା, କଡ଼ୁଆ ଯେଟା ହୁଏନି। ତ ସେଥିପାଇଁ ତାକୁ ମୁଁ 2-3 ଥର କରିକି ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ଦେଉଛି। ଏଇବାରେ ଚାଲି ଆସିଲି ମାନେ ବଡ଼ ଝିଅ ପାଖକୁ। ତ ସିଏ ତ ବହୁତ ସମୟ ହେଲାଣି ଟିଭି ଦେଖୁଛି, ଆଉ ଟିଭିର ଗୀତ ତାଳେ ତାଳେ ମୁଁ ତ କୁହେ ତା ସାଙ୍ଗରେ ଟିକେ ଲାଗେ। ମୁଁ ଟିକେ ତା ସାଙ୍ଗେ ନ ଲାଗିଲେ ନା ମୋର ସତରେ ଯେ ମାନେ କୁହନ୍ତି ନା, ନ ଲାଗିନେ ଭାତ ହଜମ ହୁଏନି, ମୋର ସେଇ ଅବସ୍ଥା। ତ ଆଉ କିଏ ଅଛି ଘରେ, ତା ସାଙ୍ଗରେ ଟିକେ ଲାଗିଦିଏ, ମନଟା ଟିକେ ନିଜକୁ ନିଜେ ଖୁସି ହୁଏ। ବାସ୍, ମା ଝିଅ ଖୁସି ହେଇଗଲେ। ଏଇବାର ତା ଟିଭିଟା ଯେଉଁ ଚାଲିଛି, ମୁଁ ତାକୁ ବନ୍ଦ କରିଦେବି, ତାକୁ ନେଇଯିବି ବାଥରୁମକୁ। ସେ ବାଥରୁମରେ ବସିବ। ଆଉ ବାଥରୁମରେ ତ ବସିବା ଆଗରୁ ଦେଖିପାରୁଥିବେ, ମୋର ଘିଅ ପର୍ଯ୍ୟନ୍ତ କାମ ଚାଲିଗଲା। ସେ ତାର ବସିଛି, ମୁଁ ତାକୁ ବାଥରୁମରେ କୁମକୁମକୁ ବସେଇ
ଗୁଣ୍ଡି, ଗୁଣ୍ଡି, ଛାପକୁ ତୁ ଆଜି ତଳେ ବସ ଏଇଠି। ବସିଥାଅ, ବସିଥାଅ।
ତ ବର୍ତ୍ତମାନ କୁମକୁମକୁ ବାହାରେ ବସେଇ ଦେଇଛି, ସେ ଖାଇସାରିଛି। ସେ ନ ଖାଇସାରିଲେ ତ ଆଉ ତ୍ରାହି ନାହିଁ।
ବହୁତ ସମୟ ହେଇଗଲାଣି, 11:30 ହେଇଗଲାଣି, ସେ ଖାଇସାରିଲାଣି। ତ ବର୍ତ୍ତମାନ ମୋର ଘିଅର ପାଳି। ଘିଅକୁ ମୁଁ ମାନେ କରିସାରିକି ଥଣ୍ଡା ବି କରିନେଇଛି। ବହୁତ କମ୍ ଘିଅ, ସେଥିପାଇଁ ଥଣ୍ଡା ହେଇଯାଇଛି। ତ ଘିଅର ପରିମାଣଟା କେତେ କହିପାରିବିନି ମୁଁ, 150 କି 200 ପ୍ରାୟ ହେବ। ତ ଯାହା ବି ହଉ, କାମଟା ତ କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ଘିଅର ଯେ ବଢ଼ିଆ ସ୍ମେଲ୍, ମୋ ଘର ସାରା ପୁରା ମହକୁଛି, ଘିଅ ପୁରା ବଢ଼ିଆ ବାସ୍ନା ହେଉଛି। ତ ଏଇ ଘିଅ ଆକ୍ଚୁଆଲି ମୁଁ ଖାଇବା କମ୍, କେତେବେଳେ କେମିତି ୟୁଜ୍ କରେ, ସେମିତି ବେଶୀ ୟୁଜ୍ କରେନି। ଘିଅ ତ ଆମ ମାନେ ମୋଟା ଲୋକମାନଙ୍କ ପାଇଁ ମୋଟେଇ ମନା, ତ ସେଥିପାଇଁ ଖାଏନି। କେତେବେଳେ କେମିତି ଧର ବାଇଚାନ୍ସ କେତେବେଳେ ଘିଅ ଦରକାର ହୁଏ, ସେତେବେଳେ ମୁଁ ଖାଏ। ତ ଯାହା ବି ହଉ, ଘିଅଟା ଗୋଟେ ଘର ରହିବା ଦରକାର। ତ ମୋର ଆଜି ଘିଅ ହେଇଗଲା। ତ ଦେଖିପାରୁଥିବେ ମୋର ଘିଅଟା କେତିକି ହେଇଛି, ସେଇଟା ଆପଣମାନେ ଜାଣିବେ ଆଇଡ଼ିଆ ଲଗେଇକି, ମୋର ସେ ଆଇଡ଼ିଆଟା ନାହିଁ। ତ କୁମକୁମ ବି ଦେଖୁଛି ମୋର ଘିଅ କେମିତି ହେଉଛି, ସେ ସେପଟେ ଦେଖୁଛି ଉପରକୁ ମୁହଁ କରିକି ଯେ ମୁଁ କେତେ ବନେଇଛି ଘିଅ। ତ ଫାଇନାଲି ମୋର ଘିଅ ବର୍ତ୍ତମାନ ରେଡ଼ି ହେଇଗଲା। ତ ଦେଖିପାରୁଥିବେ କେତିକି ଘିଅ ହେଇଛି। ତ ଯାହା ବି ହେଇଛି, ମୋ ପାଇଁ ଯଥେଷ୍ଟ। ତ ଏମିତି ସର ରଖି ରଖି ମୁଁ ପ୍ରାୟ ବାହାର କରିଦିଏ ଘିଅଟା। ତ ଏଇ ଯେ ଦେଖିପାରୁଥିବେ ମୁଁ କେତେ ଖୁସି ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବି ରେଡ଼ି ହେଇଯାଇଛି। ଝିଅର କାମ ତ ସରିଲା, ଘିଅ ବି ମୋର ବନା ହେଇଗଲା। ବର୍ତ୍ତମାନ ଆମର ଟିକେ ବାହାରେ କାମ ଅଛି, ଯେଉଁଟାକି ଆମର ଗ୍ରୁପ୍ କାମ, ଯିବା ପାଇଁ ହିଁ ପଡ଼ିବ। ତ ସବୁ କାମ ତ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯିବା ପୂର୍ବରୁ କୁମକୁମକୁ ଟିକେ ପାଣି ଖୋଇଦେଲି।
ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇସାରିଛି। ତ ଦିନ ସାରାର ଯାବତୀୟ କାମ ଯୋଗୁଁ ମୁଁ ଆଉ ମାନେ ଭିଡ଼ିଓ ରଖିପାରେନି। ବହୁତ କିଛି ବ୍ୟସ୍ତତା। ସେଇ ଯେ ମାର୍କେଟ ଯାଇନଥିଲି, ସେଠି ଆମର କାମ ଥିଲା, ଆମ ଗ୍ରୁପ୍ର କିଛି କାମ ଥିଲା, ଆମେ ସବୁ ପଳେଇ ଯାଇଥିଲୁ। ତ ତାପରେ ଆସିକି ଟିକେ ଖାଇକି ରେଷ୍ଟ ନେଲୁ। ଦିନ ସାରା ଟିଭି ଦେଖୁଥିଲା, ଏଇ ଜଷ୍ଟ 5 ମିନିଟ୍ ହେବ ତାକୁ ନେଇ ଆସିଛି। ସାନ ଝିଅ ହେଇ ବସିକି କ'ଣ କାଗଜ କାଟାକୁଟି କରୁଛି। ଟ୍ୟୁସନ୍ ସାର୍ ପଳେଇଗଲେ, ଜଷ୍ଟ ତାକୁ ପୁଣି ପଢ଼େଇବି, ପରୀକ୍ଷା ଆସିଗଲାଣି ତାର। ତ ଏଇସବୁ ଯାବତୀୟ କାମ ନେଇକି ମୁଁ ବେଶୀ ମାନେ ଭିଡ଼ିଓ ଦେଇପାରୁନି। ଯାହା ଯେତିକି ଦେଇଛି, ଭିଡ଼ିଓଟା ଏବେ ଶେଷ କରିଦେବି। ରାଗି ଯାଉଛି ଦେଖନ୍ତୁ। କିସ କହ କହ, ସବୁବେଳେ ଗୀତ ଶୁଣିବୁ ନା? ଦିନ ସାରା ଆଜି ଆମ ଘର ପୁରା ଟିଭି ଚାଲିଛି ଜୋର ଜୋର। ଖାଇକି ଆମେ ସବୁ ରେଷ୍ଟ ନେଲେ, ସେ ଟିଭି ପୁରା ଝମଝମ କରି ବାଜୁଛି ଆଉ ସେ ନାଚୁଛି। ତ ଏତେ ସମୟ ଟିଭିଟା ବି ଚାଲିଲାଣି, ଟିଭିଟା ଖରାପ ହେଇଯିବାର ସମ୍ଭାବନା ଯଥେଷ୍ଟ। ତ ସେଥିପାଇଁ ବନ୍ଦ କରିଦେଲି। ବର୍ତ୍ତମାନ ଟିକେ ନିସ୍ତବ୍ଧରେ ପାଠ ପଢ଼େଇବି। ସେ କାନ୍ଦିଲେ ବି କିଛି ଆଉ କରାର ନାହିଁ, ଉଁ ଆଁ କରିବ, ତାପରେ 5 ମିନିଟ୍ ପରେ ଚୁପ୍ ହେଇଯିବ। ସେ ଜାଣିଯିବ ଯେ ମୋ ମା ଆଉ ଦେବନି। ତ ଯାହା ବି ହଉ, ବ୍ଲଗ୍ଟା ତ ଶେଷ କରିଦେବି। ମନଟା ଟିକେ ଭଲ ନାହିଁ। ସନ୍ଧ୍ୟା ପାଖରୁ ମନଟା ବହୁତ ଖରାପ ଲାଗୁଛି, କାହିଁକି ନା ହଜବେଣ୍ଡକୁ ଟିକେ ଜ୍ୱର ହେଇଛି। ଫୋନ୍ କରିକି କହିଲେ ଯେ ମୋତେ ଜ୍ୱର ଆସିଛି। ମୋର ମନେ ହୁଏ ଦେହଟା ଟିକେ ବେଶୀ ଅସୁସ୍ଥ, ତ ମନଟା ଭଲ ନାହିଁ। ସନ୍ଧ୍ୟା ହେଲେ ମନ ଖରାପ ହେଇଯାଏ। ଛୁଆମାନଙ୍କୁ ନେଇକି ଚଳିବା ପାଇଁ ହୁଏ, ଏକା ଏକା ଭଲ ଲାଗେନି। ତା ସାଙ୍ଗରେ ତାଙ୍କ ଦେହ ଟିକେ ଅସୁସ୍ଥ ଶୁଣିକି ବି ମନଟା ଭଲ ଲାଗୁନି। ତ ଠାକୁରଙ୍କୁ ପ୍ରାର୍ଥନା କରୁଛି ସେ ସୁସ୍ଥ ରୁହନ୍ତୁ। ସୁସ୍ଥ ରହିଲେ ଆମେ ସମସ୍ତେ ଭଲ ରହୁ। ସବୁବେଳେ ମୁଁ ଚାହେଁ ସେ ସୁସ୍ଥ ରୁହନ୍ତୁ। ପ୍ରତିଦିନ ସକାଳେ ମୋର ଦିନଟା ଆରମ୍ଭ ହୁଏ ଗୋଟେ ଫୋନ୍ କଲ୍ରେ। ତ ମୁଁ ପ୍ରଥମେ ଫୋନ୍ କରେ, ମୋର କିଛି କାମ ଶେଷ କରିକି ମୁଁ ଫୋନ୍ଟା ଆଗେ କରେ, ତାପରେ ଭାବେ ଆଉ ଯାହା ଇମ୍ପୋର୍ଟାଣ୍ଟ କାମ ଥାଏ। ମୁଁ ଆଗେ ଫୋନ୍ କରେ ହଜବେଣ୍ଡକୁ ଯେ ତମେ, ସେ ଶୋଇଥିଲେ ବି ତାଙ୍କୁ ଡାକିଦିଏ ଯେ ଉଠି ପଡ଼, ଠିକ୍ ଠାକ୍ ଅଛ, ଭଲ ଅଛ ନା? ତ ତାଙ୍କ ମୁହଁରୁ ହଁଟା ଶୁଣିକି ଦିନଟା ଆରମ୍ଭ ହୁଏ। ତ ଏଇଭଳିଆ ଦିନଟା ଆରମ୍ଭ କରେ। ତ ଦେହ ଖରାପ ଶୁଣିକି ମନଟା ବି ମୋର ଖରାପ ହେଇଯାଉଛି। ପାଖରେ ଥିଲେ ହୁଏତ ମୁଁ ତାଙ୍କୁ ଟିକେ ବେଶୀ କେୟାର ନେଇଥାନ୍ତି, ସେଠି କେହି ନାହିଁ, ଏଇଟା ହିଁ ମନ ଭିତରେ ବେଶୀ କଷ୍ଟ। ତ ସେଥିପାଇଁ ମନଟା ଖରାପ ଲାଗୁଛି, ଭଲ ଲାଗୁନି। ତ ମୁଁ ଆଉ ଆଜି ଏଇଠି ଶେଷ କରିଦେଲି। ମନ ଆକ୍ଚୁଆଲି ଭଲ ନାହିଁ। ତ ଆଉ ଭିଡ଼ିଓ ବଡ଼ କରିବିନି, ମନ ଖରାପ ଖରାପରେ ଭିଡ଼ିଓଟା ଶେଷ କଲି। ସମସ୍ତେ ପ୍ରାର୍ଥନା କରନ୍ତୁ ତାଙ୍କ ଦେହ ଭଲ ହେଇଯାଉ। ମୋର ଆଶା ସେ କାଲି ସକାଳେ ପୁଣି ବେଶୀ ସୁସ୍ଥ ହେଇ ଉଠିବେ। ଟିକେ ଏବେ ଭଲ ଅଛନ୍ତି, ତ ଜ୍ୱରଟା ବେଶୀ ମୁଁ ଠିକ୍ ଠାକ୍ ଜାଣିପାରୁନି, କୌଣସି କଥା କ୍ଲିୟର୍ କହିବା ପାଇଁ ଚାହାନ୍ତିନି। ତ ଯନ୍ତ୍ରଣା ନେଇକି ଭିଡ଼ିଓଟା ଶେଷ କଲି, ଆଉ କିଛି କହିବିନି। ପ୍ରାର୍ଥନା ଠାକୁରଙ୍କ ପାଖରେ ଏତିକି, ତାଙ୍କ ଦେହ ଭଲ ରହୁ, ସମସ୍ତେ ଆମେ ଠିକ୍ ଠାକ୍ ରହିବୁ, ସବୁ କିଛି ଠିକ୍ ଠାକ୍ ରହିବ। ତ ଏତିକି କହିକି ଭିଡ଼ିଓଟା ଶେଷ କଲି। ମାମା, ଗୁଡ଼୍ ନାଇଟ୍ କହିଦିଅ, ଗୁଡ଼୍ ନାଇଟ୍ କହିଦିଅ, ଏବେଠାରୁ ଗୁଡ଼୍ ନାଇଟ୍ କହିଦିଅ। କିଛି ଦେଖାଯାଉନି ମାମାକୁ। ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍। ଆରେ ତ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍।